ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ ଖୁସି ଖବର। ପୁଣି ମିଳିବ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା। ତେବେ ତୃତୀୟ କିସ୍ତିର ଯେଉଁମାନେ 5000 ଟଙ୍କା ପାଇନାହାନ୍ତି, ସେମାନେ କେମିତି ପାଇବେ ଟଙ୍କା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ସୁଭଦ୍ରା ଭଉଣୀମାନେ, ଭାଇ ଭଉଣୀମାନେ ଯଦି ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ସୁଭଦ୍ରା ଟଙ୍କା ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ କି ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତିର ଟଙ୍କା ସମସ୍ତ ହିତାଧିକାରୀଙ୍କୁ ମିଳିସାରିଛି, କିନ୍ତୁ ବହୁତ ସାରା ହିତାଧିକାରୀ ଏଥିରୁ ବାଦ ପଡିଛନ୍ତି ଏବଂ ଖୁବ ଶୀଘ୍ର ଆପଣମାନେ ଜାଣିଛନ୍ତି, 2026 ପହିଲାରୁ ହିଁ ସମସ୍ତଙ୍କୁ ହୁଏତ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା, ଚତୁର୍ଥ ପର୍ଯ୍ୟାୟର ଟଙ୍କା ମଧ୍ୟ ମିଳିପାରେ। ତ ୟା ପରେ ବର୍ତ୍ତମାନ ବହୁତ ସାରା ହିତାଧିକାରୀ, ମୁଁ ଦାବାର ସହିତ କହିପାରିବି, ସେମାନେ ମଧ୍ୟ ଏଥିରୁ ବାଦ ପଡିବେ। ତ କଣ କଲେ ଆପଣ ମଧ୍ୟ ଚତୁର୍ଥ କିସ୍ତିର ଟଙ୍କା ପାଇପାରିବେ, ତା ରିଲେଟେଡ ଅପଡେଟ ଆଜିର ରହିଛି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କିମ୍ବା ଯୋଉମାନଙ୍କର ନାଁ କଟିଛି ସେମାନେ ପୁନଶ୍ଚ କିଭଳି ଭାବରେ ଟଙ୍କା ପାଇପାରିବେ, ତା ପାଇଁ ମଧ୍ୟ କିଛି ଆଇଡିଆ ଦେବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ କରିବେ। ତ ମୁଁ ଡାଇରେକ୍ଟଲି ନେଇଯିବାକୁ ଚାହୁଁଛି ମୋର ସ୍କ୍ରିନକୁ। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ମୁଖ୍ୟ କଥା ହେଲା ଯୋଗ୍ୟତା ମାନଦଣ୍ଡ। ଆପଣମାନେ ଯଦି ଯୋଗ୍ୟତା ମାନଦଣ୍ଡ ଥାଇ ମଧ୍ୟ ଆପଣମାନଙ୍କର କଟୁଛି ଟଙ୍କା, ତାହେଲେ ଆପଣମାନଙ୍କୁ ଟିକେ ଧ୍ୟାନ ଦେବାକୁ ପଡିବ, ସିମ୍ପଲ କିଛି ଷ୍ଟେପ ନେବାକୁ ପଡିବ। ଏବଂ ଯୋଉମାନେ ଚତୁର୍ଥ କିସ୍ତି ଟଙ୍କା ପାଉଛନ୍ତି, ସେମାନେ ମଧ୍ୟ ଏଇ ଯୋଉ ଯୋଗ୍ୟତା ମାନଦଣ୍ଡକୁ ଟିକେ ଧ୍ୟାନ ସହକାରେ ଦେଖନ୍ତୁ। କଣ ରହିଛି ନା ଯୋଗ୍ୟତା ମାନଦଣ୍ଡ, ଆପଣଙ୍କର ମାନଦଣ୍ଡ ଏବଂ ଏପଟେ ରହିଛି ବିବରଣୀ। ଯୋଗ୍ୟତା କଣ ରହିଛି? ଏଇ ଯୋଜନା ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଆପଣଙ୍କୁ ଏଇ ସବୁ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବାକୁ ପଡିବ। କଣ, ଚାଲନ୍ତୁ ଦେଖିବା ତା ଉପରେ ଅପଡେଟଟି। ଦେଖନ୍ତୁ, ଆବେଦନକାରୀ ଓଡ଼ିଶାର ବାସିନ୍ଦା ହେଇଥିବା ଆବଶ୍ୟକ। ଆପଣମାନେ ଓଡ଼ିଶାର ସିଟିଜେନ ହେଇଥିବା ଦରକାର, ଏଇଟା ତ ସମସ୍ତେ ହେଇଥିବେ। ଖରେ ରହିଛି, ଆବେଦନକାରୀ ନ୍ୟାପସା ଏବଂ ଏସ୍ଏଫଏସ୍ ଅନ୍ତର୍ଭୁକ୍ତ ହୋଇଥିବେ। ନ୍ୟାପସା ଏବଂ ଏସ୍ଏଫଏସ୍ ରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ତାଙ୍କ ପରିବାରର ବାର୍ଷିକ ଆୟ ଯଦି 2.5 ଲକ୍ଷରୁ ଆପଣଙ୍କର କମ ହେଇଥିବ, ଅଧିକ ହେଇନଥିବ। ଏଇଠି ଯୋଉ ପଏଣ୍ଟଟି କୁହାଗଲା, ଏଇଟା ଟିକେ ଧ୍ୟାନ ସହକାରେ ଦେଖନ୍ତୁ। ସପୋଜ ଆପଣଙ୍କ ପରିବାରରେ ରାସନ କାର୍ଡ ନାହିଁ କିମ୍ବା ଆପଣମାନେ ରାସନ ପାଉନାହାନ୍ତି, ଫ୍ରି ରାସନ ସେଣ୍ଟର କିମ୍ବା ଷ୍ଟେଟରୁ ପାଉନାହାନ୍ତି, ଏବଂ ଆପଣମାନେ ଦେଖନ୍ତୁ, ରାସନ କାର୍ଡରେ ଯଦି ଆପଣଙ୍କର ନାହିଁ ଏବଂ ଆପଣଙ୍କ ପରିବାରର ସେତେବେଳେ କେବଳ ଜଣିଏ ହିଁ ଏଥିରେ ଆବେଦନ କରିପାରିବେ ଏବଂ ଲାଭ ପାଇପାରିବେ। That ବି ଆପଣଙ୍କର ପରିବାରର ଇନକମ, ଆନୁଆଲ ଇନକମ 2.5 ଲକ୍ଷରୁ କମ ହେଇଥିବା ଦରକାର। 2.5 ଲକ୍ଷରୁ ଅଧିକ ହେଲେ ଆପଣମାନେ ମଧ୍ୟ ଏଥିରେ ବେନିଫିଟ ପାଇବେ ନାହିଁ। ସେଇଭଳି ଭାବରେ ଗରେ ଯଦି ଆମେ ଦେଖିବା, ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କର ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ ହେବା ଉଚିତ। ଆଧାର କାର୍ଡରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଆପଣଙ୍କ ଆଧାର କାର୍ଡରେ ଲିପିବଦ୍ଧ ଥିବା ଯୋଉ ଆପଣମାନଙ୍କର ତାରି ଜନ୍ମ ତାରିଖକୁ ଆପଣମାନଙ୍କର ବୟସ ଗଣନା ପାଇଁ ଗ୍ରହଣ କରାଯିବ। ବହୁତ ସାରା ହିତାଧିକାରୀ ମାନେ ଥିବେ, ସେମାନେ ଭୋଟର କାର୍ଡରେ ଭାବୁଥିବେ ଆମର 60 ହେଇନି, କିନ୍ତୁ ଅଲରେଡି ଆପଣଙ୍କ ଆଧାରରେ 60 ହେଇଯାଇଥିବ। ଦୟାକରି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ଆଧାର କରେକ୍ସନ କରିବା ପାଇଁ, ତ ଆପଣମାନେ ଦୟାକରି ଟିକେ ଭାବି ଚିନ୍ତି ଷ୍ଟେପ ନିଅନ୍ତୁ, କାହିଁକି ନା ଆଧାରରେ ଯଦି ୱାନ୍ସ ଆପଣଙ୍କୁ 60 ହେଇଗଲା, ତ ଆପଣମାନେ କୋଉଠି ନା କୋଉଠି ଆଉ ଏଇ ବେନିଫିଟ ପାଇବେ ନାହିଁ, ଡାଇରେକ୍ଟଲି ଆପଣମାନେ ଭତ୍ତା ପାଇବେ। ଆଉ କଣ ଅପଡେଟ ରହିଛି ଦେଖନ୍ତୁ। 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ଅତିକ୍ରମ କରିବେ, ତେବେ ଯୋଜନାର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନାର ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ତା ସହିତ ଅଯୋଗ୍ୟତା ହଉଛି ମୁଖ୍ୟ କଥା। ଯେଭଳି ଭାବରେ ଆପଣମାନଙ୍କର ଯୋଗ୍ୟତା ମାନଦଣ୍ଡ ଇମ୍ପୋର୍ଟାଣ୍ଟ, ସେଇଭଳି ଭାବରେ ଅଯୋଗ୍ୟ ମାନଦଣ୍ଡ ମଧ୍ୟ ଇମ୍ପୋର୍ଟାଣ୍ଟ। କଣ ରହିଛି ଅଯୋଗ୍ୟ ମାନଦଣ୍ଡ ନା ନିମ୍ନଲିଖିତ ମହିଳାମାନେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ଏହି ଯୋଜନାର ଲାଭ ପାଇବା ପାଇଁ ଅଯୋଗ୍ୟ ହେବେ। ଦେଖନ୍ତୁ, ଆପଣମାନେ ଯୋଗ୍ୟତା ମାନଦଣ୍ଡ ପୂରଣ କରିକି ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। କଣ ରହିଛି ଚାଲନ୍ତୁ ଦେଖିବା କି ଯେଉଁ ମହିଳାମାନେ ମାସକୁ ମୋଟ 1500 ଟଙ୍କା, ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଥର ଆପଣମାନେ ଚିନ୍ତା କରନ୍ତୁ, ବହୁତ ସାରା କିଭଳି ଭାବରେ ବହୁତ ସାରା ସୁଭଦ୍ରା ହିତାଧିକାରୀ ଏଥର କଟିବାକୁ ଯାଉଛନ୍ତି। ଯେଉଁ ମହିଳାମାନେ ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନସନ, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି। ତ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ମଧ୍ୟ ଆବେଦନ ଚାଲିଛି ଷ୍ଟେଟ ସ୍କଲାରସିପ ପୋର୍ଟାଲରେ। ବହୁତ ସାରା ସ୍କଲାରସିପ ପାଇଁ ଛାତ୍ରଛାତ୍ରୀ ମାନେ ଆପ୍ଲାଏ କରୁଛନ୍ତି, କିନ୍ତୁ ଏପଟେ ସେମାନେ ସୁଭଦ୍ରାର ମଧ୍ୟ ହିତାଧିକାରୀ। ତ ଯଦି ସେମାନେ ବର୍ତ୍ତମାନ ଏଇ ବର୍ଷଟାରୁ ହିଁ ଆପଣମାନେ ଯଦି ବେନିଫିଟ ପାଇବେ କୋଉଥିରେ ନା ସ୍କଲାରସିପରେ।
ତ ଆପଣମାନଙ୍କ ନାଁ ହୁଏତ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ, ଯାହା ବର୍ତ୍ତମାନ ଅଯୋଗ୍ୟତା ମାନଦଣ୍ଡକୁ ଆପଣମାନେ ପୂରଣ କରିବେ। ତ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଖରେ କଣ ରହିଛି? ଜଣେ ମହିଳା ନିଜେ କିମ୍ବା ତାଙ୍କ ପରିବାରର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ତେବେ ଆପଣମାନଙ୍କୁ ଏଇ ବେନିଫିଟ ମିଳିବ ନାହିଁ। ଆୟକର ଦଉଥିବେ, ଯଦି IT tax return, ଆପଣମାନେ IT return ଭରୁଥିବେ। ବହୁତ ସାରା ହିତାଧିକାରୀ ମାନେ ଅଛନ୍ତି ଯୋଉମାନେ ଭଲ ଚାକିରି ପାଇଛନ୍ତି, ତିନୋଟି କିସ୍ତି ପାଇଲା ପରେ, ଦୁଇଟି କିସ୍ତି ପାଇଲା ପରେ ଭଲ ଚାକିରି ପାଇଛନ୍ତି, ଟ୍ୟାକ୍ସ ମଧ୍ୟ ଭରିଛନ୍ତି, ସେମାନଙ୍କ ନାଁ ମଧ୍ୟ କାଟି ଦିଆଯାଇଛି। ଆଉ କଣ ନା ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଅର୍ବାନ ଲୋକାଲ ବଡି କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ ମେମ୍ବର, ସ୍ଥାନୀୟ ପରିଷଦ କାଉନସିଲରଙ୍କ ସଦସ୍ୟ ବ୍ୟତୀତ ଯଦି ଆପଣମାନେ ମେମ୍ବର ହେଇଥିବେ, ତ ଆପଣମାନେ ଏଥିରୁ ବାଦ ପଡିଯିବେ। 4 ନମ୍ବରରେ କଣ କହିଲା? 4 ନମ୍ବରରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ, ସ୍ଥାନୀୟ ସଂସ୍ଥା, ଲୋକାଲ ବଡି, ସଂଗଠନ, ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତି କିମ୍ବା ଅବସର ପରେ ପେନସନ ଗ୍ରହଣ କରୁଥିଲେ ଆପଣମାନେ ଏଥିରେ ଲାଭ ପାଇବେ ନାହିଁ। ତା ସହିତ ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀ, ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏବଂ ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ, ସେମାନେ ଏହି ଯୋଜନାରେ ଲାଭ ପାଇବେ। ଆଉଟସୋର୍ସିଂ ହୁଅନ୍ତୁ, ଏଜେନ୍ସି ମାଧ୍ୟମରେ ଯୋଉମାନେ ଦରମା ପାଉଛନ୍ତି, ସେମାନେ ଏଥିରେ ଲାଭ ପାଇବେ। 5 ନମ୍ବର ପଏଣ୍ଟଟି ସେଇଭଳି ଭାବରେ କଣ କହିଲା ନା ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ କିମ୍ବା ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହେଇଥିଲେ ଆପଣମାନେ ଏଥିରେ ବେନିଫିଟ ପାଇବେ ନାହିଁ। ଆଉ କଣ ରହିଛି? 6 ନମ୍ବର ପଏଣ୍ଟ, ଏଇଟା ହଉଛି ସମସ୍ତଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାହିଁକି ନା ବହୁତ ସାରା ହିତାଧିକାରୀ ମାନେ ଏଇଥିପାଇଁ ହିଁ ତାଙ୍କ ନାଁ କଟିଛି। ଗୋଟେ ହେଲା ତାଙ୍କ ନାଁରେ ଚାରି ଚକିଆ ଯାନ, ଆଉ ଗୋଟେ ହେଲା ଜମି। ଏଇ ଜମି ଆଉ ଯାନ ଭିତରେ ଆପଣମାନେ କୋଉଠି ନା କୋଉଠି କନଫ୍ୟୁଜ ହଉଛନ୍ତି, ସେଇଥିଲାଗି ଆପଣମାନଙ୍କର ନାଁ କଟିଛି। ପ୍ରଥମେ ତ ଟ୍ରାକ୍ଟର କଥା କହିବି, ଚାରି ଚକିଆ ଯାନ କଥା କହିବି, କଣ ରହିଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଡିଟେଲ ଏଇଠି ଜଣାଉଛି କି 6 ନମ୍ବର ପଏଣ୍ଟ ରହିଲା ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ମୋଟର ଯାନର ମାଲିକ। ଆପଣମାନେ ଦେଖନ୍ତୁ, ଦୁଇ ଚକିଆ କଥା ଛାଡି ଦିଅନ୍ତୁ, ଚାରି ଚକିଆ ମାଲିକ ଯଦି ଆପଣମାନେ ହେଇଥିବେ, ଫୋର ହ୍ୱିଲର ଆପଣମାନଙ୍କ ନାଁରେ କିଣା ଯାଇଛି, ତାହେଲେ ଆପଣମାନେ ଏଥିରୁ ବାଦ ପଡିବେ। ମୁଁ ମାନୁଛି ଆପଣମାନେ ଚଲେଇବା ପାଇଁ କିଣି ନାହାନ୍ତି, ବିଜନେସ ପାଇଁ କିଣିଛନ୍ତି, କିନ୍ତୁ ଆପଣମାନେ ଭୁଲ କରିଛନ୍ତି ଯଦି ଆପଣମାନଙ୍କ ନାଁରେ କିଣିଛନ୍ତି। ଯଦି କିଣିବାର ଅଛି ତ ବର୍ତ୍ତମାନ ଫିମେଲ ମେମ୍ବରଙ୍କ ନାଁରେ ଛାଡି ଦିଅନ୍ତୁ, ମେଲ ମେମ୍ବରଙ୍କ ନାଁରେ ପରିବାରର କିଣନ୍ତୁ। ଯୋଉମାନେ କିଣିଛନ୍ତି ବି ତାଙ୍କୁ ମୁଁ ତ ଗୋଟେ ସଜେସନ ଦେବି, ଦୟାକରି ଓନରସିପ ଟ୍ରାନ୍ସଫର ଯଦି କରିପାରିବେ ଭଲ କଥା। ହୁଏତ ଆଗାମୀ ଦିନ ମାନଙ୍କରେ ଆପଣଙ୍କୁ ଟଙ୍କା ମିଳିପାରେ। ଆପଣଙ୍କ ମେଲ ମେମ୍ବରଙ୍କ ନାଁରେ ଓନରସିପ କୁ ଟ୍ରାନ୍ସଫର କରନ୍ତୁ। ନଚେତ ଯଦି ଅଲରେଡି ଆପଣମାନଙ୍କ ନାଁରେ ଗାଡି କିଣିବା ପାଇଁ ଭାବୁଛନ୍ତି ବର୍ତ୍ତମାନ, ତ ଆପଣମାନେ କୌଣସି ବି ଫିମେଲ ମେମ୍ବରଙ୍କ ନାଁରେ ଗାଡି କିଣନ୍ତୁ ନାହିଁ। ଯଦି ଏମିତି କରନ୍ତି, ହୁଏତ ଆପଣଙ୍କ ନାଁ ମଧ୍ୟ ସୁଭଦ୍ରା ଯୋଜନା ବାଦ ପଡିପାରେ। ତ ନିହାତି ଭାବେ ଆପଣମାନେ ଟିକେ ଭାବି ଚିନ୍ତିକି ଷ୍ଟେପ ନିଅନ୍ତୁ। ଯଦି ଗାଡି କିଣିବାକୁ ଚାହୁଁଛନ୍ତି ତ ଏଇଭଳି ଭାବରେ ଗାଡି କିଣନ୍ତୁ ନାହିଁ। ଖାସ କରି ମହିଳା ଯୋଉମାନେ ସୁଭଦ୍ରା ଯୋଜନାର ହିତାଧିକାରୀ, ସେମାନେ ନିଜ ନାଁରେ କେତେବେଳେ ବି ଗାଡି କିଣନ୍ତୁ ନାହିଁ। ସେଇଭଳି ଭାବରେ ଆବେଦନକାରୀଙ୍କର ପରିବାର ଜଳସେଚିତ ଜମିର 5 ଏକରରୁ ଅଧିକ କିମ୍ବା ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିଲେ ଆପଣଙ୍କୁ ମିଳିବ ନାହିଁ। ଅର୍ଥାତ୍ ଆପଣମାନଙ୍କ ପରିବାରରେ ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଯଦି ଅଛି, ଆପଣମାନଙ୍କର ଜଳସେଚିତ ଜମିର ପରିମାଣ ଯଦି 5 ଏକରରୁ ଅଧିକ, ଆପଣଙ୍କୁ ଏଇ ଯୋଜନାରେ ଲାଭ ମିଳିବ ନାହିଁ। ଏବଂ ଅଣଜଳସେଚିତ, ଅର୍ଥାତ୍ ଆପଣମାନେ ଯଦି ସେ ଲ୍ୟାଣ୍ଡ କିଛି ରଖିଛନ୍ତି 10 ଏକରରୁ ଅଧିକ ଆପଣଙ୍କ ପରିବାରର, ତାହେଲେ ମଧ୍ୟ ଆପଣଙ୍କୁ ଲାଭ ମିଳିବ ନାହିଁ ଏଥିରୁ। କାହିଁକି ନା ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ବହୁତ ସାରା ହିତାଧିକାରୀ କଣ କରିଛନ୍ତି ନା ମଣ୍ଡିରେ ଧାନ ଦେଇଛନ୍ତି, ଯୋଉଟା କି ଉପମୁଖ୍ୟମନ୍ତ୍ରୀ ନିଜେ କହୁଥିଲେ କି ମଣ୍ଡିରେ ଧାନ ବିକ୍ରି କରାଯାଇଛି, ସେଥିପାଇଁ ତାଙ୍କ ଡିଟେଲ୍ସ ମଧ୍ୟ ମଗାଯାଇଛି। ତ ସେଇଭଳି ଭାବରେ ଯଦି ଆପଣମାନେ ଚିନ୍ତା କରୁଛନ୍ତି, କିଛି କିଛି ଷ୍ଟେପ ଭାବି ଚିନ୍ତିକି ନିଅନ୍ତୁ। ଆପଣଙ୍କ ନାଁରେ ଯଦି କିଛି ସେଇଭଳି ଭାବରେ କରୁଛନ୍ତି କାମ, ତ ଭାବି ଚିନ୍ତିକି କରନ୍ତୁ। ତା ସହିତ ଏଇ ଯୋଜନା ପାଇଁ ପରିବାରର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, ନାଫସା ଏବଂ ଏସ୍ଏଫଏସ୍ ରେ ପରିଲିଖିତ ଥିବା ପରିବାରକୁ ବୁଝାଏ। ମୁଖ୍ୟ କଥା ଏଇଠି କୁହାଗଲା, ନାଫସା ଏବଂ ଏସ୍ଏଫଏସ୍ ଅନ୍ତର୍ଗତ ଥିବା ପରିବାରକୁ ଏଥିରେ ବୁଝଉଛି, ଅର୍ଥାତ୍ ଆପଣମାନେ ରାସନ କାର୍ଡ ଥିବା ପରିବାରକୁ ଏଥିରେ ବୁଝଉଛି। କିନ୍ତୁ ସରକାର ସମସ୍ତଙ୍କୁ ଏଇ ବେନିଫିଟ ଦଉଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କ ଏଇଟା ଗୋଟେ ବଡ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସରକାର ଭଲ ପଦକ୍ଷେପ ନେଇଛନ୍ତି। ତ ଆପଣମାନେ ଏଇ ସବୁ ଯୋଗ୍ୟତା ମାନଦଣ୍ଡ ପୂରଣ କରିକି ମଧ୍ୟ ଯଦି ଅଯୋଗ୍ୟ ବିବେଚିତ ହେବା ପାଇଁ ଚାହୁଁଛନ୍ତି, ତ ହେଇପାରିବେ। ନଚେତ ଆପଣମାନେ ଏଇ ଷ୍ଟେପ ନେଲେ ଆଉ ଅଯୋଗ୍ୟ ବିବେଚିତ ହେବେ ନାହିଁ ଯଦି ଫୋର୍ଥ କିସ୍ତି ପାଇବାକୁ ଚାହୁଁଛନ୍ତି। ଯଦି ଆଉ କିଛି ମଧ୍ୟ ଆପଣଙ୍କର ଡାଉଟ ରହିଛି, କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ତାର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।